ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆମର ଫାଷ୍ଟ ଆନିଭର୍ସରୀ ଥିଲା, ତ ଆମେ କିଛି ପ୍ଲାନିଂ କରିଥିଲୁ କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଯିବା। ତ ତା ପୂର୍ବ ଦିନ ରାତିରେ ଯେହେତୁ ଆମକୁ ଟାଇମ୍ ମିଳୁନି, ତ ପୂର୍ବ ଦିନ ରାତିରେ ଟିକେ ସପିଂ କରିବାକୁ ବାହାରିଥିଲୁ, ବଟ୍ କିଛି ପସନ୍ଦ ଆସିଲାନି, ତ ରିଟର୍ନ କରିଗଲୁ। ବାସ୍ ଚପଲ ନେଇକି ପଳେଇ ଆସିଥିଲୁ। ଦେନ୍ ତା ମର୍ଣ୍ଣିଂରେ ଆମେ ବାହାରି ଯାଇଥିଲୁ ଟ୍ରେନରେ ଯିବା ପାଇଁକି। ତ ବହୁତ ବି ଶୀତ ହେଉଥିଲା, ଚଳିବ, ଏଠି ଏତେ ଶୀତ ନାହିଁ। ତାପରେ ସେଠି କିଛି ଖାଇବା ପିଇବା କରିକି ତ ଆମେ ବାହାରି ଯାଇଥିଲୁ। ଟ୍ରେନରେ ବସୁ ତ କିଛି ନା କିଛି ଖାଇବୁ ନା। ତାପରେ ସେଠୁ ଓହ୍ଲେଇଲା ପରେ ସୁଶ୍ରୀ, ମାନେ ଯିଏକି ମୋର କଲିଗ୍ ଥିଲା ଆଉ ଗୋଟେ ଜାଗାରେ ଯେତେବେଳେ ଡ୍ୟୁଟି କରିଥିଲି ସେତେବେଳେ, ତ ସିଏ ମୋତେ ବହୁତ ହି ଭଲ ପାଏ, ତ ସେ ସେଠି ସବୁ ରେଡ଼ି କରିକି ରଖିଥିଲା। ତ ସେଠି ଯାଇକି ପହଞ୍ଚିଲା ବେଳକୁ ସିଏ ବି ଆସିକି ପୁରା ଏତେ ପଞ୍ଚୁଆଲ ଆଉ ଡେଡିକେସନ୍ ଦେଇକି ଆମକୁ ସିଏ ପୁରା welcome କଲା। ତ ମୁଁ ବି ଦେଖିକି ଖୁସି ହେଇଥିଲି। ତାପରେ ସେ ମଟନ୍ କରିଥିଲା। ତ ସିଏ ତାର ଏଇଟା ଫାର୍ଷ୍ଟ ଟାଇମ୍ ମଟନ୍, ସିଏ ତ ନନଭେଜ୍ ଖାଏନି, ବଟ୍ ସେ ଆମ ପାଇଁ ନନଭେଜ୍ କରିଥିଲା। ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ବି ଭଲ ବନେଇଥିଲା। ତ ଖାଲି ମୋତେ କହୁଥାଏ ଘଣ୍ଟେ ଭିତରେ ହେଇଯିବ ମଟନ୍, ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିଲା। ତ ଦେନ୍ ଆମେ ମଟନ୍ ଖାଇକି ଲଞ୍ଚ କରିସାରିକି ପଳେଇ ଆସିଥିଲୁ ହୋଟେଲ। ହୋଟେଲରେ ଆସିକି ଟିକେ ରେଷ୍ଟ କଲା ପରେ ତ ଇଭିନିଂରେ ମୋ ହଜବେଣ୍ଡ ଟିକେ ମଗେଇ ଦେଇଥିଲେ କଫି। କଫି ପିଇ ସାରିଲା ପରେ ଟିକେ ଫ୍ରେଶ୍ ଲାଗିଲା। ଦେନ୍ ଆମେ ବାହାରି ଯାଇଥିଲୁ ବଳଦେବଜୀଉ। ବଳଦେବଜୀଉ ସେଠି ପହଞ୍ଚିଲା ପରେ ସେମାନେ ଦୀପ ବଗେରା ଯାହା ବି ନେଇକିନା ମନ୍ଦିର ଭିତରକୁ ଗଲେ। ଦୀପ ତ ମନ୍ଦିର ଲଗେଇବାର ନାହିଁ, ବାହାରେ ଲଗେଇବାର ଅଛି। ଏଠି କୁହାଯାଏ ଯେ ଦ୍ୱିତୀୟ ପୁରୀ। ଏଠି ବହୁତ ଭିଡ଼ ଲାଗେ। ତାପରେ ଆମେ ଯେହେତୁ ନନଭେଜ୍ ଖାଇଛୁ, ଆମେ ମନ୍ଦିର ଭିତରକୁ ଗଲୁନି, ସେମାନେ ଗଲେ। ଦେନ୍ ଆମେ ହଜବେଣ୍ଡ ୱାଇଫ୍ ଏଠି ଥିଲୁ ବାହାରେ। ମୁଁ ଦେଖୁଥିଲି ଟିକେ କ'ଣ ନେବି ବୋଲି, ବଟ୍ କିଛି ଇଚ୍ଛା ହେଲାନି, ନେଲିନି। ତ ମୁଁ ସୁଶ୍ରୀ ସାଙ୍ଗରେ ଟିକେ ମଜା କରୁଥିଲି। ତ ଭକ୍ତିରେ ଦିଏ ଶକ୍ତି, ମୁଖ୍ୟ ସ୍ୱର୍ଣ୍ଣ ଚମ୍ପା ଅଗରବତୀ। ତ ସେ ଦୀପ ଲଗାଉଥିଲା। ତ ଏମିତି ଟିକେ ମଜାକ ମସ୍ତି ହେଲା ପରେ ଆମେ ପଳେଇଥିଲୁ ଗୋଟେ ପାର୍କ। ସେ ନେଇକି ଯାଇଥିଲା। ଆମେ ତ ଜାଣିନୁ ସେଠିକା ଜାଗାରେ କେଉଁଠି କ'ଣ। ତ ସେ ସେଠି ନେଇକି ଯାଇଥିଲା ପାର୍କ। ମୁଁ ମୋ ସେଠି ନାଁଟା ପଢ଼ିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଲା, ହାଡ଼ି ବନ୍ଧୁ, ହାଡ଼ି ବନ୍ଧୁ ପୋଖରୀ ଏମିତି ହେଇକି। ଦେନ୍ ଆମେ ଟିକେ ଏପଟରେ ସେପଟରେ ମଜାମସ୍ତି କଲୁ, ଫଟୋ ଉଠେଇଲୁ। ଦେନ୍ ସେଠି ଏଇଟା ଟାଇପ୍ର ଟିକେ ଟିକେ ଥିଲା, ଆମେ ଟିକେ ଖେଳୁଥିଲୁ। ସେଟା ଟିକେ ଲୁଜ୍ ଥିଲା ବି, ଭଲ ମଜା ଲାଗିଲା ସେଠି। ଦେନ୍ ବାହାରକୁ ଆସିଲୁ। ସେଠି ଏତେ ଥଣ୍ଡା ହେଉଛି ଯେ ମୁଁ ଟିକେ ଚାହା ଟିକେ ପିଇବା ପାଇଁ ଆମେ ସମସ୍ତେ ସେଠି ଟିକେ ଚାହା ଫାହା ପିଇଲୁ। ଦେନ୍ ମଜାମସ୍ତି କରିକି ଆମେ ରିଟର୍ନ କରିଥିଲୁ। ରିଟର୍ନ କରିବା ରାସ୍ତାରେ ମୋ ହଜବେଣ୍ଡ ଦେଖିଲେ ଯେ ଡେକୋରେସନ୍ ଏତେ ସବୁ ଡେକୋରେସନ୍ ବଢ଼ିଆ ବଢ଼ିଆ ହେଇଛି। ସେ କହିଲେ କି ଏଇଟା କଟକ ବି କାଟିଦେଲା। ଦେନ୍ ଆମେ ଯାଇଥିଲୁ ସୁଶ୍ରୀର ମୋର ଟିକେ ଭି ମାର୍ଟ, ଯେହେତୁ ମୁଁ କିଛି କିଣାକିଣି କରିନଥିଲି। ସେଠୁ ଆସିଲା ପରେ ଚିକେନ୍ ଫିକେନ୍ ରୁଟି ଫୁଟି କରିଥିଲେ, ଆମେ ଖାଇ ଦେଇକି ପଳେଇ ଆସିଲୁ। ଆଉ ଗୋଟେ ଭିଡ଼ିଓରେ ଦେଖିବା ଆନିଭର୍ସରୀ ଆମେ କ'ଣ କଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।